ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କରିଛି ପୋଇ ଆଉ ଚୁଙ୍ଗୁଡ଼ିରେ ରାଇତା। ଆଉ ଏ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କୁ ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ତ ଖରାଦିନ, ପୁରା ପୋଇ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ଆସୁଛି। ଆଉ ଖରାଦିନିଆ ପୋଇର ଟେଷ୍ଟ ସମ୍ପୂର୍ଣ୍ଣ ନିଆରା। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଫ୍ରେଶ୍। ଯାଇଥିଲି କୃଷକ ମାର୍କେଟ, ଦେଖିଲି ଆଉ ମନ ସମ୍ଭାଳି ହେଲାନି। ମୁଁ କହିଲି, ନା ନା, ରାଇଟା ତ କରିବି, ପୋଇକି ତ ବହୁତ ଭଲ ପାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ପାଇଁ ନେଇ ଚୁଙ୍ଗୁଡ଼ିକୁ ଭଲ ଭାବରେ ବାଛି ଦେଇଛି, ଧୋଇ ନେଇ ବଛା ହେଇଛି। ଦେଖନ୍ତୁ, ସବୁ ଏମିତି ମୁଁ ଆଗ ପଛ ସବୁ କାଟି ଦେଇଛି, ଭଲ ଭାବରେ ପରିଷ୍କାର କରିଦେଇଛି। ତାକୁ ଭଲ ଭାବରେ ଧୋଇବା। ତାପରେ ଆମେ ପୋଇକି କାଟିଦେଲି। ଦେଖନ୍ତୁ, ତା ପାଇଁ ନେଇଯିବା କଖାରୁ। ମୁଁ ଆଳୁ ନେଇଛି, ନାଲି ଆଳୁ ନେଇଛି ଯାହାର ଚୋପା ଲାଗିଛି, ଆଉ ସାରୁ ଆଉ ଗୋଟେ ଟମାଟୋ। ଦେଖନ୍ତୁ, ପୋଇକି ଏମିତି କାଟି ଦେଇଛି। ଆଉ ପୋଇର ଟିକେ ଟିକେ ମଞ୍ଜି ଅଛି, ସେଇଟା ବି ବହୁତ ବଢ଼ିଆ ଲାଗିବ ରାଇଟାରେ। ଦେଖନ୍ତୁ, ଆଉ ବାଇଗଣକୁ କାଟିକି ମୁଁ ପାଣିରେ ପକାଇ ଦେଇଛି। ମସଲା ପାଇଁ ନେବା 1 ଟି ସ୍ପୁନ୍ ଆମର କଳା ସୋରିଷ ଆଉ ଧଳା ସୋରିଷ 1 ଟେବୁଲ୍ ସ୍ପୁନ୍। ତାକୁ ଦୁଇଟାକ ଭଲ ଭାବରେ ବାଟିବା। ଆଉ 1 ଟି ସ୍ପୁନ୍ ଦେବା ଆମେ ଜିରା, 10-15 ପାଖୁଡ଼ା ରସୁଣ, ହାଫ୍ ଇଞ୍ଚ ଅଦା, କଞ୍ଚା ଲଙ୍କା 2ଟା, ଗୋଟେ ଚାମଚ, ମାନେ ଗୋଟେ ଚାମଚ ଦେବା ଧନିଆ, ଖଣ୍ଡେ ଡାଲଚିନି ଆଉ ଖଣ୍ଡେ 2ଟା ଗୁଜୁରାତି। ଆକୁ ଦେଇକି ଭଲ ଭାବରେ ପେଷ୍ଟ କରିଦେବା। ଦେଖନ୍ତୁ, ପିଆଜ ଆମେ ରଖିଛେ, ପିଆଜକୁ ଖାଲି ଜରା ହେବ, ବଟା ହେବ ନାହିଁ। ବର୍ତ୍ତମାନ ପେଷ୍ଟ ହେଇଗଲା, ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜଟା ଜରା ହେବ। ଦେଖନ୍ତୁ, ଚୁଙ୍ଗୁଡ଼ିକି ଭଲ ଭାବରେ ମୁଁ ଧୋଇ ଦେଇଛି। ଫାଳେ ଲେମ୍ବୁ ଚିଙ୍ଗୁଡ଼ି ଦେଇଦେବା। ମଞ୍ଜିଟା ରହିଗଲା, ମଞ୍ଜି ଯଦି ପଡ଼ିବ ମଞ୍ଜିଟାକୁ ବି କାଢ଼ିଦେବା। ଲେମ୍ବୁ ଦେଲେ କ'ଣ ହେବ କି ଆଇଁଷ ବାସ୍ନା ହେବ ନାହିଁ, ଆଉ ଚିଙ୍ଗୁଡ଼ିଟା ଭଲ ଗୋଟା ଗୋଟାକି ରହିବ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଆମେ ଯେଉଁ ପେଷ୍ଟଟା ମସଲା ବାଟିଥିଲେ ସେଇ ପେଷ୍ଟର ଗୋଟେ ଚାମଚ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇବା। ଆପଣ ଯଦି ବି ଏମିତି କରିକି ବି ଭାଜି ଖାଇବେ ଆଉ ତା ଦେହରେ ଲେମ୍ବୁ ମାନେ ଚୁପୁଡ଼ି ଦେବେ, ପୁରା ଚଟପଟା ମସଲା ଚିଙ୍ଗୁଡ଼ି ଚାଟ୍ ଆପଣ ହେଇଯିବ ରେଡ଼ି। ଆପଣ ସେମିତି ବି ଖାଇପାରିବେ। ପଖାଳ ସହିତ ତ ମଜା ସମ୍ପୂର୍ଣ୍ଣ ନିଆରା। ତା ପାଇଁ ନେଇଯିବା କଡ଼େଇ ବସେଇବା। ଚିଙ୍ଗୁଡ଼ି ଭାଜିବା ପାଇଁ ସୋରିଷ ତେଲ ଦେବା। ତେଲ ଯେମିତି ଗରମ ହେବ ଆମେ ଚିଙ୍ଗୁଡ଼ି ଦେଇକି ଭାଜିବା। ସୋରିଷ ତେଲ ସବୁବେଳେ ଧୂଆଁ ଆସିଲେ ଆପଣ ଦେବେ, ନହେଲେ କଞ୍ଚା ଲାଗିବ। ଦେଖନ୍ତୁ, ଚିଙ୍ଗୁଡ଼ିକି ଏମିତି ଭଲ ଭାବରେ ଭାଜିବା, ଯେମିତିକି ବର୍ତ୍ତମାନ ହେଇଗଲାଣି ରେଡ଼ି। ଏଇ ଟାଇପ୍ର ହେଲେ ଆମେ କାଢ଼ିଦେବା। ସେଇ କଡ଼େଇରେ ମୁଁ ତେଲ ଦେଇନି, ସେଥିରେ ଯେଉଁ କାଟିଥିଲେ ସବଜି, ସବୁ ସବଜିକି ଦେଇଦେବା। ଆଳୁ, ସାରୁ, ପୋଇ, କଖାରୁ, ବାଇଗଣ ସବୁ ଦେଇଦେବା। ଟିକେ ଭାଜି ହେଇଗଲେ, ଯେମିତି ଗରମ ମାନେ ଲାଗିଥିବ ଗରମ ବାମ୍ଫ, ତାପରେ ବାଇଗଣ ଦେବା। କାରଣ ସାଙ୍ଗେ ସାଙ୍ଗେ ମାନେ ଥଣ୍ଡା ଥିବ କାଳେ ଭଲ ମାନେ କଇଁଥା ହେଇଯିବ ବାଇଗଣ। ସେଥିପାଇଁ କି ଆଗ ଫାଷ୍ଟ ଟିକେ ଭାଜିବା, ତାପରେ ବାଇଗଣ ଦେଇଦେବା। ବାଇଗଣକୁ ଭାଜିଦେବା। ତାପରେ ଆମର ହେଇଗଲାଣି। ନାଳ ଅଂଶଟା ପୋଇର ମାନେ କଟିଯିବ, ଆମେ କାଢ଼ିଦେବା। ତ କଡ଼େଇ ବସେଇବା, କଡ଼େଇରେ ସୋରିଷ ତେଲ ଦେବା। ପଞ୍ଚ ଫୁଟଣ ଦେବା, ଶୁଖିଲା ଲଙ୍କା 2ଟା। ଆମେ ଯେଉଁ ପିଆଜ କାଟିଥିଲେ ସେ ପିଆଜକୁ ଦେଇଦେବା। ମୁଁ ବଡ଼ ବଡ଼ ସାଇଜ୍ରେ 2ଟା ପିଆଜ ନେଇଛି।
ଆପଣ ଫ୍ୟାମିଲି ମେମ୍ବର ଅନୁସାରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ଏଇ ଟାଇମ୍ରେ ଆମେ ମସଲା ଦେବା। ଟମାଟୋ ଗୋଟେ ମୁଁ ଦେଇଛି, ବଡ଼ ସାଇଜ୍ର ଟମାଟୋ। ତାକୁ ଦେଇକି 2 ମିନିଟ୍ କଷିବା। କାଶ୍ମୀରୀ ଲାଲ ମିର୍ଚି, ହଳଦୀ ପାଉଡ଼ର। ଯେହେତୁ ଆମର ମସଲା ସବୁ ବାଟିଛେ, ଆମର ଆଉ କୌଣସି ମସଲା ଦରକାର ନାହିଁ। କଞ୍ଚା ଲଙ୍କା ବି ବଟା ହେଇଥିଲା, ରାଗ ବି ଅଛି, ସେଥିପାଇଁ କାଶ୍ମୀର ଲାଲ। ଆଉ ଯେଉଁ ମସଲାରେ ଆମେ ଜାରରେ ଥିଲା ମସଲା ଲାଗିଥିଲା, ତା ଦେହରେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆମେ ଦେଇ କଭର ସାହାଯ୍ୟରେ ଘୋରେଇ ଦେବା। ଦେଖନ୍ତୁ, 4-5 ମିନିଟ୍ ଘୋରେଇ ଦେଲି, ମସଲା ତାପରେ ତେଲ ଛାଡ଼ିଲାଣି। ଆମେ ଯେଉଁ ପୋଇ କଷିଥିଲେ, ଭାଜିଥିଲେ, ସେଇ ପୋଇକି ଦେଇଦେବା। ପୋଇକି 2-4 ମିନିଟ୍ ମସଲା ସହିତ ଭାଜିବେ, କଷିବେ। କଷିବା। 2 ମିନିଟ୍ କଷିଲା ପରେ ଆପଣ ଗରମ ପାଣି ହିଁ ବ୍ୟବହାର କରିବେ। ସେ ମସଲାରେ ପାଣି ଲାଗିଥିଲା, ମସଲାଟି ଦେଇଦେବା। କୌଣସି ମସଲାକୁ ଆମେ ୱେଷ୍ଟ କରିବା ନାହିଁ। ଦେଖନ୍ତୁ, ଆପଣ ବେଶୀ ପାଣି ଦେବେନି। ମୁଁ ଯେଉଁ ଗୋଟେ ବାଉଲରେ ମୁଁ ମାନେ ହାଫ୍ ବାଉଲ୍ ପାଖାପାଖି ପାଣି ଦେଲି, କାରଣ ଯେଉଁ ଆମର ପୋଇ ପତ୍ର ଅଛି, ଲାଷ୍ଟକୁ ପଡ଼ିବ, ସିଏ ଅଟୋମେଟିକ୍ ପାଣି ବାହାରିବ। ତାପରେ ଆମେ କଭରରେ ଘୋରେଇ ଦେବା। 4 ମିନିଟ୍ କଭର ଘୋରେଇ ସାରିଲା ପରେ ଦେଖନ୍ତୁ, ଆମର ସବୁ ସିଝି ଯାଇଛି, ସବୁ ରେଡ଼ି ହେଇଯାଇଛି। ତାପରେ ଭାଜିଥିବା ଚିଙ୍ଗୁଡ଼ିକି ଆମେ ଦେଇଦେବା। ତାକୁ ଏପଟ ସେପଟ ଘୋରେଇକି 2 ମିନିଟ୍ ଆମେ କଭର ସାହାଯ୍ୟରେ ଘୋରେଇ ଦେବା। ଚିଙ୍ଗୁଡ଼ି ଆଉ ପୋଇ ତା ସମ୍ପର୍କ ତ ସମ୍ପୂର୍ଣ୍ଣ ନିଆରା। ଦେଖନ୍ତୁ, ବଢ଼ିଆ ଭାବରେ ବର୍ତ୍ତମାନ ତ ବାସ୍ନା ଆସିଲାଣି। ଆପଣ ଜାଣିଥିବେ ଯେ ବାସ୍ନା ଆସିଲାଣି, ସବୁ ସିଝିଗଲାଣି। ଦେଖନ୍ତୁ, ପାଣି ବି ଟୋଟାଲ୍ ନାହିଁ ଆମର, ମାନେ ଜଗଜଗ ଜୁଗଜୁଗ ଟାଇପ୍ର ହେବ, ଯେମିତି ଆମ ଓଡ଼ିଆ ଘରେ କହନ୍ତି, ସେଇ ଟାଇପ୍ର ହେବ। ତାପରେ ଆମେ ପତ୍ରକୁ ଦେଇଦେବା। ପତ୍ରକୁ ମୁଁ ଜମା ନଷ୍ଟ କରିନି, ତାକୁ ଭଲ ଭାବରେ ଧୋଇକି ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ୍ ପତ୍ର ଅଛି। ଆଉ ପୋଇ ରାଇଟାର ପତ୍ର ତ ମେନ୍ ତା'ର। ତାକୁ ଭଲ ଭାବରେ ଗୋଳେଇକି ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ବେଶୀ ଟାଇମ୍ ଆମେ ଦେବେନି, ନହେଲେ ତା'ର କଲର୍ ପୁରା ଅଲଗା କଲର୍ ଚାଲି ଆସିବ, ଭଲ ଲାଗିବ ନାହିଁ। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଥିବ। ଆମର ପୋଇ ରାଇଟା ହେଇଯିବ ରେଡ଼ି। ଆପଣଙ୍କୁ ରେସିପିଟା ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଗୋଟାଏ ମିନିଟ୍ ଆମେ ଏମିତି ଘୋଡ଼େଇ ଦେବା। ବର୍ତ୍ତମାନ ପୁରା ହାଇ ଫ୍ଲେମ୍ ଗ୍ୟାସ୍ ଅଛି। ଦେଖନ୍ତୁ, ପରଫେକ୍ଟ ହେଇଗଲାଣି ଆମର। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଟିକେ ଧନିଆ ଦେଇଦେବା। କୌଣସି ମସଲା ଆମେ ଦେବା ନାହିଁ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲାଣି। କାଟି ଧନିଆ ପତ୍ର ଦେଇଦେବା। ଆଉ କୌଣସି ମସଲା ଦରକାର ନାହିଁ। ପୁରା ଟେଷ୍ଟ ସମ୍ପୂର୍ଣ୍ଣ ନିଆରା। ଆପଣଙ୍କୁ ରେସିପି ଭଲ ଲାଗିବ, ତାହେଲେ ଏହାର ଅନୁଭୂତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ରେସିପିଟା କେମିତି ଲାଗୁଛି ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ହେଇଥିବ। ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।